ଗୁଡ୍ ଆଫ୍ଟରନୁନ୍। ଆପଣମାନେ ଭଲ ଥିବେ, ସବୁଦିନ ଭଲ ରୁହନ୍ତୁ, ଏମିତି ଭଲ ପାଇବା ସବୁବେଳେ ଦେଇଥାନ୍ତୁ। ମୁଁ ଏବେ ତାରାତାରିଣୀରେ ପହଞ୍ଚି ଯାଇଛି। ଆପଣମାନେ ଦେଖୁଥିବେ, ମୁଁ ପୂଜା ଡୋରରେ ଅଛି। ଆପଣମାନେ ଦେଖୁଥିବେ ପଛରେ ଆମେ ଲିଫ୍ଟରେ ଏବେ ଯିବୁ। ଚାଲନ୍ତୁ, ଆପଣମାନେ ଦେଖାଉଛି। ତାରାତାରିଣୀ ପୀଠରେ ଆମେ ପହଞ୍ଚି ଯାଇଛୁ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସମସ୍ତେ। ଚାଲନ୍ତୁ, ଆମେ ପୂଜା ସାମାନ ନେଇଗଲୁ। ଆପଣମାନେ ଗାଡ଼ି ଯଦି ଏଇଠି ପାର୍କିଂ କରୁଛନ୍ତି, 20 ଟଙ୍କା ଆପଣଙ୍କୁ ନେବେ। ଆପଣ ରସିଦ ଦେବେ, ରସିଦ ବରାବର ରଖିଥିବେ, କାହିଁକିନା ମୋର ବାଇକ୍ରେ ମୁଁ ଆସିଥିଲି, ବାଇକ୍କୁ 20 ଟଙ୍କା ନେଉଛନ୍ତି। ଚାଲନ୍ତୁ, ଏ ସ୍ଥାନଟି ଆପଣମାନେ ଦେଖିଲେ ତାରାତାରିଣୀ ମା ସ୍ଥାନକୁ। ଚାଲନ୍ତୁ, ଉପରକୁ ଆମେ ଯିବା, ଦେଖିବା ଆଉ ଆପଣମାନଙ୍କୁ ଦେଖାଉଛି। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ସେ ଏବେ ଲିଫ୍ଟ ପାଖକୁ ଆମେ ପହଞ୍ଚିଗଲୁ, ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଯିବା ବୁଲିବାକୁ। ଏ ପୂଜା ସାମାନ ଅଛି, ଏଇଟା ରୋଡ଼ରେ ଯିବାକୁ ଅଛି। ଗାଇସ୍, ଦେଖନ୍ତୁ। ଏଇଠୁ ଆମେ ବସ୍ ଟିକେଟ୍ ନେଇଯିବା। ଉପରୁ ଆପଣ ବସ୍ ଟିକେଟ୍ ମିଳିଯିବ। ଏଇଠୁ ନେଇକି ଆମେ ବସ୍ରେ ଟିକେଟ୍ କରିବା। ଚାଲନ୍ତୁ ଗାଇସ୍, ଏଇଠି ଟିକେଟ୍ ମିଳୁଛି। ଚାଲ ଗାଇସ୍, ଏଇଠୁ ଆମେ ଟିକଟ୍ ନେଇଗଲୁ। ଆପଣମାନଙ୍କୁ ଟିକଟ୍ଟା ବି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଗାଇସ୍, ଟିକଟ୍ର ମୂଲ୍ୟ 60 ଟଙ୍କା, ଜଣ ଜଣଙ୍କୁ 30 ଟଙ୍କା ଲେଖାଏଁ ନେଉଛନ୍ତି। ବସ୍ ଏଇଠି ଆଗରେ ଅଛି, ଆପଣମାନେ ଦେଖାଉଛି। ଚାଲନ୍ତୁ ଗାଇସ୍, ଯିବା। ଏଇଠି ଗୋଟେ ବସ୍ ଅଛି, ଏ ବସ୍ଟା ଯିବ ଆମର। ଏବେ ଯିବୁ ଆମେ ଏଇଟା ବସ୍ରେ। ଚାଲନ୍ତୁ, ଏ ବସ୍ରେ ଆମେ ଚଢ଼ିବା, ଯିବା।
ହଁ, ଟିକଟ କଲ? ହଁ, କରିଛି।
ପହଞ୍ଚିଗଲୁ ଏବେ। ଗାଇସ୍, ଏବେ ଓହ୍ଲି ପଡ଼ିଲୁ ଆମେ ଏ ବସ୍ରୁ। ଆମେ ତାରାତାରିଣୀ ପୀଠରେ ପହଞ୍ଚିଗଲୁ। ଏଠି ପାଣିରେ ସୁବିଧା ଅଛି। ଦେଖନ୍ତୁ ଗାଇସ୍, ଏବେ ଉପରକୁ ଆମେ ଆସିଲୁ ଭାରି, ପହଞ୍ଚିଗଲୁ ତାରାତାରିଣୀ ପୀଠ। ଦେଖନ୍ତୁ ଆପଣମାନେ, ଏଇପଟେ ମହାପ୍ରଭୁ ଅଛନ୍ତି। ଚାଲନ୍ତୁ ଗାଇସ୍, ଆମେ ବୁଲିବା, ଦେଖିବା। ଚାଲନ୍ତୁ, ଆଜି ତ ରବିବାର ଆସିଛୁ, ବହୁତ ଭିଡ଼ ଅଛି। ମାଙ୍କଡ଼ ଗଣ୍ଡେ ବି ଅଛନ୍ତି, ବହୁତ ମାଙ୍କଡ଼ ଏଇଠି ରହିଥାନ୍ତି। ଦେଖନ୍ତୁ ଗାଇସ୍, ମାଙ୍କ ପୀଠରେ ଆମେ ପହଞ୍ଚିଗଲୁ। ବହୁତ ଭିଡ଼ ଅଛନ୍ତି ସ୍ୱଳ୍ପ। ଦେଖନ୍ତୁ କେମିତି ଭିଡ଼ ଅଛନ୍ତି। ଦେଖନ୍ତୁ ଗାଇସ୍, ଏବେ ଆମେ ଏଣ୍ଟ୍ରି ଭିତରକୁ ଯିବୁ ଆଉ ଆପଣମାନେ ଦେଖାଉଛୁ। ଚାଲନ୍ତୁ ଯିବା ବୁଲି ତାରାତାରିଣୀ ପୀଠରେ। ଗାଇସ୍, ମାଙ୍କଡ଼ ଗୋଟେ ଅଛି। ମାଙ୍କ ସିଂହଦ୍ୱାର ଟାଇମ୍ ହେଇଗଲାଣି।
ସାଙ୍ଗମାନେ, ଦେଖନ୍ତୁ, ମହାପ୍ରଭୁଙ୍କର ଗେଟ୍ ପଡ଼ିଲାଣି। ଆମେ ପ୍ରସାଦ ପାଇଁ ନମ୍ବର ଲଗେଇଲୁ ପ୍ରସାଦ ଖାଇବା ପାଇଁ। ମାଆଙ୍କ ପ୍ରସାଦ ଖାଇବା ପାଇଁ ଆମେ ଜଗିଲୁ। ଆଉ ଆମର ବି ପ୍ରସାଦ ଆସିଲାଣି ହେରି, ପ୍ରସାଦ ଲୋକ ଖାଇଲେଣି। ଆଉ ଆମର ବି ପ୍ରସାଦ ଆସିଲା ହେରି। ଆଉ କ'ଣ କ'ଣ ହେଇଛି ଦେଖନ୍ତୁ, ମାଆଙ୍କ ପ୍ରସାଦ ଖାଇକି।
ଗାଇସ୍, ଦେଖନ୍ତୁ, ମା ତାରାତାରିଣୀ ପୀଠ ପାଖରେ ଗୋଟେ ନଦୀ ବି ଯାଇଛି। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ନଦୀଟି ଯାଇଛି। ଦେଖନ୍ତୁ ତଳ ଦୃଶ୍ୟଟି କେମିତି ବଢ଼ିଆ ସୁନ୍ଦର ହେଇଛି। ଆଉ ମହାନଦୀ ଗୋଟେ ଋଷିକୁଲ୍ୟା ନଦୀ ଯାଇଛି, ଆପଣମାନେ ଦେଖୁଥିବେ। ପୀଠର ଠିକ୍ ଦୂରରେ ଅଛି ନଦୀଟି, ବହୁତ ଦୂରରେ ଅଛି। କାହିଁକି ଆମେ ଉପରେ ଅଛୁ, ଏବେ ପାଖ ଦିଶୁଛି, ନହେଲେ ବହୁତ ଦୂରରେ ଅଛି। ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଦୃଶ୍ୟଟି ବହୁତ ସୁନ୍ଦର ହେଇଛି। ଏ ମାଆଙ୍କର ପୀଠ, ଇଏ ମାଆଙ୍କ ମନ୍ଦିର, ଆପଣମାନେ ଦେଖୁଥିବେ, ସୁନ୍ଦର ହେଇଛି। ମାଙ୍କଡ଼ ଦେଖନ୍ତୁ, ମଙ୍କି ମାନେ ବି ଆସୁଛନ୍ତି। ଗାଇସ୍, ଏବେ ପହଞ୍ଚି ଯାଇଛୁ ତାରାତାରିଣୀ ପୀଠରେ। ଆଉ ବହୁତ ଭିଡ଼ ବି ଅଛି, କାହିଁକିନା ଆମେ ଆସିଲା ବେଳେ ଲେଟ୍ ହେଇଗଲାଣି ଟାଇମ୍, ସେଥିଯୋଗୁଁ ଦୁଆର ବନ୍ଦ ହେଇଗଲାଣି। ମାଆଙ୍କ ପ୍ରସାଦ ଭଗବାନ କୃପାରୁ ମିଳିଗଲା ଆମକୁ। ଆଜି ପ୍ରସାଦ ବି ମିଳିଗଲା, ପ୍ରସାଦ ବି ସେବନ ହେଇଗଲା। ପ୍ରସାଦ କେ ବାଦ 2ଟା ବଜେ ଖୋଲା ହେବ, 2ଟା 10କୁ। ଆଉ ପରେ ଆମେ ମାଆଙ୍କ ପାଖରେ ପ୍ରସାଦ ଚଢ଼େଇବୁ। ଆଉ ମାଆଙ୍କ ପ୍ରସାଦ ବି ଆଜି ମିଳିଲା, ବହୁତ ଖୁସିର ଦିନ ଆଜି, ଭଲ ବହୁତ ବଢ଼ିଆ ଦିନ। ଆଉ ପହଞ୍ଚି ଯାଇଛୁ ଏବେ ତାରାତାରିଣୀ ପୀଠରେ। ଦେଖନ୍ତୁ, ବହୁତ ଭଲ ବି ଲାଗୁଛି। ମାଙ୍କଡ଼ମାନେ ବି ଅଛନ୍ତି, ମାନେ ବହୁତ। ଆଉ ଆପଣମାନେ ଦେଖିବେ, ଏଇଠି ବି ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ନଡ଼ିଆ ଭଙ୍ଗା ଯାଉଛି ଆଗରେ। ଆପଣମାନେ ଦେଖୁଥିବେ, ବହୁତ ଭିଡ଼ ବି ଅଛନ୍ତି, ସବୁ ଭକ୍ତ ବି ଆସିଛନ୍ତି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିଦେବେ। ଜୟ ଜଗନ୍ନାଥ ଦୋସ୍ତ। ଆପଣମାନେ ଆସିବେ ପାହାଚରେ ଆସିବାକୁ ଏଇ ରାସ୍ତାଟି ଅଛି, ଆପଣମାନେ ଏପଟେ ଆସିପାରିବେ ପାହାଚରେ। ଯାହାର ମାନସିକ ଥିବ ସେମାନେ ଏଠି ଡୋରି ବାନ୍ଧନ୍ତି। ମା ତାରିଣୀ ପୀଠରେ ଓସ୍ତ ଗଛରେ ଡୋରି ବାନ୍ଧନ୍ତି। ଆପଣମାନେ ଆସିଲେ ଡୋରି ବାନ୍ଧିବେ। ଆଉ ନଡ଼ିଆ ବି ଏଇଠି ଏକା ଭାଙ୍ଗୁଛନ୍ତି, ଆପଣମାନେ ଦେଖୁଥିବେ ଦୋସ୍ତ। ଆପଣମାନେ ଆସିଲେ ନଡ଼ିଆ ଭାଙ୍ଗିବେ ଆଉ ଡୋରି ବାନ୍ଧିବେ। ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ଯାଉଛି, ଆପଣମାନେ ଦେଖୁଥିବେ ଲିଫ୍ଟ ଗୋଟେ ଯାଉଛି ଏଇପଟେ। ଆପଣମାନେ ଆସିଲେ ଲିଫ୍ଟ ଦ୍ୱାରା ଯାଇପାରିବେ। ଆଉ ଗୋଟେ ଲିଫ୍ଟ ଯାଉଛି, ଆଉ ଗୋଟେ ଲିଫ୍ଟ ଆସୁଛି। ଆପଣମାନେ ଦେଖୁଥିବେ, ମୁଁ ପାହାଡ଼ର ଉପରେ ଅଛି। ବହୁତ ସୁନ୍ଦରରେ ଆସୁଛି ଆଉ ବହୁତ ସୁନ୍ଦରରେ କେୟାରରେ ବି ଯିବା ଆସିବା ହେଉଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଆପଣମାନେ ଆସନ୍ତୁ ମାଆଙ୍କ ପୀଠକୁ, ଫୁଲ୍ ମାଆଙ୍କ ଦର୍ଶନ କରିକି ଯାଆନ୍ତୁ। ଦେଖନ୍ତୁ ଗାଇସ୍, ଆହୁରି ଗୋଟେ ଆସୁଛି ରିଟର୍ଣ୍ଣ ହେଇକିରି। ଆପଣଙ୍କୁ ଯିବା ଆସିବା ଫିଜ୍ ଅଛି 62 ଟଙ୍କା। ଆପଣମାନେ ଆସିଲେ ବୁଲିକି ଗଲେ ଆପଣ 5ଟା ଭିତରେ ଯିବା ପାଇଁ ଚାହିଁବେ, କାହିଁକିନା 5ଟା 5:30 ଭିତରେ ବନ୍ଦ ହେଇଯାଉଥାଏ ଲିଫ୍ଟ। ସବୁ ଲୋକ ଆସୁଛନ୍ତି, ଆପଣମାନେ ଆସନ୍ତୁ। ଆଉ କେଉଁଠୁ କେଉଁଠୁ ଆପଣ ଦେଖୁଛନ୍ତି କମେଣ୍ଟରେ ଜୟ ମା ତାରିଣୀ ଲେଖନ୍ତୁ, ତାରାତାରିଣୀ ଲେଖନ୍ତୁ। ଦେଖନ୍ତୁ ଗୋଟେ ଆଡ଼େ ଆସୁଛି, ଗୋଟେ ଲିଫ୍ଟରେ 4 ଲୋକ ଲେଖାଏଁ ଆସୁଛନ୍ତି, ଦେଖୁଥିବେ ଆପଣମାନେ। ବସ୍ର ବି ସୁବିଧା ଅଛି। ଦେଖନ୍ତୁ, ମାଆଙ୍କ ପୀଠରେ ଉପରେ ଅଛି ମୁଁ, ଆପଣମାନେ ଦେଖାଉଛି। ଏଇଟା ଗୋଟେ ବଢ଼ିଆ ସର୍କଲଟା। ଆଉ ଏପଟେ ଆସୁଛନ୍ତି ବୁଲିବା ପାଇଁ। ମାଆଙ୍କ ସର୍କଲଟା ଦେଖନ୍ତୁ ଆଗରେ ଅଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା, ଆହୁରି ବୁଲିବା ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବା। ଦେଖନ୍ତୁ ଗାଇସ୍, ମାଆଙ୍କ ପୀଠଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଦେଖନ୍ତୁ ଗାଇସ୍, ତାରାତାରିଣୀ ପୀଠ ଉପରୁ ଦେଖନ୍ତୁ ତଳର ଯେଉଁ ଗାଁ ଯାକ ଅଛି କେତେ ଛୋଟ ଛୋଟ ଦିଶୁଛି, ଆପଣମାନେ ଦେଖୁଥିବେ। ଯେଉଁ ଭାଇମାନେ ଆସିଛନ୍ତି ତାରାତାରିଣୀ ପୀଠକୁ ସେମାନେ କମେଣ୍ଟ କରନ୍ତୁ ମା ତାରାତାରିଣୀ, ଆଉ ଯେଉଁ ଭାଇମାନେ ଆସିନାହାନ୍ତି ବି ସେମାନେ ବି କମେଣ୍ଟ କରନ୍ତୁ ତାରାତାରିଣୀ ପୀଠକୁ। ଦେଖନ୍ତୁ ପୀଠର ଏଇ ଆଗଟା। ଦେଖନ୍ତୁ ଗାଇସ୍, ଏଇଟା ମା ତାରାତାରିଣୀ ପୀଠର ଆଗ ସାଇଡ଼ଟା, ସିଂହଦ୍ୱାର ସାଇଡ଼ଟା। ଦେଖନ୍ତୁ ଗାଇସ୍, ମାଙ୍କର ମନ୍ଦିରଟା ଏପଟେ ଦିଶୁଛି, ସିଧାଟା ଆପଣ ଦେଖୁଥିବେ। ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଆଉ ଆପଣମାନେ ଦେଖୁଥିବେ, ମୁଁ ତ ଏଇ ଆଘର ଉପରଟାରେ ଅଛି। ଏଇଟା ଗୋଟେ ସର୍କଲଟା ଭିଡ଼ିଓ ବନେଇବାର। ଏଇଠି ପୁରା ବାଲକୋନି ଭଳିଆ ଦିଶୁଛି, ଆପଣମାନେ ଦେଖନ୍ତୁ। ଏଇଠି ଛୋଟ ଛୋଟ ଗାଁ ଯାକ ବି ଅଛି, ବହୁତ ସୁନ୍ଦର ସୁନ୍ଦର ଗାଁ ଯାକ ଅଛି। ଆଉ ଆପଣମାନେ ଦେଖୁଥିବେ। ଦେଖନ୍ତୁ ଦୋସ୍ତ, ଏଇପଟେ ଲିଫ୍ଟ ଆସେ ତଳରୁ ଉପର ପର୍ଯ୍ୟନ୍ତ। ଏଇଟା ଲିଫ୍ଟର ରହିବା ହାଉସଟା, ଭିତରକୁ ଆସୁଛନ୍ତି। ଦେଖନ୍ତୁ ଏଇଠି ଦୀପ ଲଗା ହେଉଛି। ମଙ୍କି ଗୋଟେ ଆସିକିରି ବଇଛି। ଗାଇସ୍, ଏଇଠି ଆପଣଙ୍କର ଚାବି ପାଇଁ ମିଳିଯିବ ଲକେଟ୍, ଏପାଣେ ଦହି ଚଲା ମିଳୁଛି ଏଇଠି। ଏଇଠି ଆପଣମାନେ ଚପନ ଟୋକେନ୍ ଅଛି, ଜୋତା ଏଇଠି ରଖିପାରିବେ। ଏଇଠି ମାଆଙ୍କର ପୀଠଟା ଦେଖନ୍ତୁ ଗାଇସ୍, ଇଏ ହେଉଛି ମାଆଙ୍କ ପୀଠ, ବହୁତ ସୁନ୍ଦର ପୀଠ ହେଇଛି। ଦେଖିଲେ ଆପଣମାନେ ତାରାତାରିଣୀ ପୀଠ ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ ମାଆଙ୍କ ପାଖକୁ ଆଉ ଆପଣମାନେ ମାଆଙ୍କ ଦର୍ଶନ ନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଆର୍ଟସ ହେଇଗଲାଣି, ଆପଣମାନେ ଆସନ୍ତୁ, ଦେଖୁଥିବେ ମାଆଙ୍କ କେମିତି ସୁନ୍ଦର ହେଇଛି। ଗାଇସ୍, ଇଏ ହେଉଛି ମାଆଙ୍କର ମନ୍ଦିର।
ବହୁତ ସୁନ୍ଦର ହେଇଛି ମନ୍ଦିର। ଦର୍ଶନ ହେଇଗଲା ଗାଇସ୍, ଏବେ ଆମେ ତଳକୁ ଆସିଲୁ। ଗାଡ଼ି ଏବେ ଆସିଲାଣି, ଗାଡ଼ିରେ ଆମେ ପଳେଇବୁ। ଆପଣମାନଙ୍କୁ ଯିବା ଆସିବା 30 ଲାଖେ 60 ଟଙ୍କା ଲାଗୁଛି। ଦୁଇ ଜଣ ଆପଣମାନେ ଆସିବେନି, ଜଣେ ତ ପିଛା 30 ଟଙ୍କା ନେଉଛନ୍ତି। ବସ୍ ଆପଣ ହେଇଗଲା ମାତ୍ରେ ରେଡ଼ି ହେଇଯାଉଛି ବସ୍। ଏବେ ଆଉ ଗୋଟେ ବସ୍ଟି ଆସିଲା, ଆପଣମାନେ ଦେଖିଲେ ଗାଇସ୍। ଆପଣମାନେ ଆସନ୍ତୁ ମା ପାଖକୁ। ଦେଖନ୍ତୁ, ଏଠି ପାଣିର ବି ସୁବିଧା ବହୁତ ସୁନ୍ଦର ହେଇଛି। ଏଇପଟେ ବସ୍ ଆସିବାର ରାସ୍ତା ଦେଖନ୍ତୁ ଗାଇସ୍। ଏଇଠି ବହୁତ ସୁନ୍ଦର ସୁନ୍ଦର ପଥର ବି ପଡ଼ିଛି ଆଉ ବହୁତ ସୁନ୍ଦର ବି ହେଇଛି। ଏଇଠି ଗୋଟେ ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆଇକି ରହିଗଲାଣି। ଏଇଠି ମାଆଙ୍କର ଟେମ୍ପୁଲ ଦେଖନ୍ତୁ, ମାଆଙ୍କ ଟେମ୍ପୁଲ। ଆପଣମାନେ ଏଇଠୁ ଯାଇପାରିବେ। ଆସିବା ରାସ୍ତାଟା ହେଉଛି ଏଇପଟେ। ଏଇପଟେ ଆପଣ ବସ୍ରେ ଆସିବେ। ମୁଁ ଆପଣମାନଙ୍କୁ ତଳେ ଦେଖେଇଥିଲି, ସେପଟେ ସିଟ୍ରେ ଆପଣମାନେ ଆସିବେ। ଆଉ ଲିଫ୍ଟ ତ ଆପଣମାନଙ୍କୁ ଦେଖେଇ ଦେଇଥିଲି ଲିଫ୍ଟରେ ଆସିବାଟା। ସେଠି ଦେଖନ୍ତୁ, ଗୋଟେ ମଙ୍କି କେମିତି ଆସୁଛି ଦେଖନ୍ତୁ, ମଙ୍କି ଯା ଦେଖନ୍ତୁ, ଏପଟେ ଆସୁଛନ୍ତି ଜଲ୍ଦି ଜଲ୍ଦି ହେଇକିରି। ଆଉ ଏପଟେ ଯିବା ଆସିବା ବି ହେଉଛନ୍ତି। ଆଉ ଆପଣମାନେ ଆସନ୍ତୁ। ଡ୍ରାଇଭର ବସିଲାଣି, ମୁଁ ଯାଉଛି ଭାଇ, ମୁଁ ଆପଣମାନେ ଯାଉଛି, ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯାଉଛି। ଆମର ଏ ଗାଡ଼ି ରେଡ଼ି ହେଇଗଲାଣି, ଦେଖୁଥିବେ ଆପଣମାନେ। ତଳକୁ ଆମେ ଆସିଲୁ ଭାରି, ଦେଖୁଥିବେ ଆପଣମାନେ, ଗାଡ଼ିର ପୁରା ସରିଗଲା ଆମର। ଜୟ ମା ତାରିଣୀ।